ଶୁଭ ସକାଳ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର ଯୋଗ ବିଷୟରେ ଆଲୋଚନା କରିବା। ଯୋଗ ପ୍ରଥମେ ଦୁଇଟି ଫୁଲ ନିଆଯାଇଛି ଓ ପରେ ଗୋଟିଏ ଫୁଲ ନିଆଯାଇଛି। ଦୁଇଟି ଫୁଲରେ ଗୋଟିଏ ଫୁଲ ଯୋଗ ହୋଇ ତିନୋଟି ଫୁଲ ହୋଇଛି। ସେହିପରି ଚାରୋଟି ପେନସିଲରେ ଦୁଇଟି ପେନସିଲ ଯୋଗ ହୋଇ ଛଅଟି ପେନସିଲ ହୋଇଛି ଓ ତିନୋଟି ଗୁଡ଼ିରେ ପାଞ୍ଚଟି ଗୋଡ଼ି ଯୋଗ ହୋଇ ଆଠଟି ଗୋଡ଼ି ହୋଇଛି। ସେହିପରି ଆମେ ଗଣିବା ଶିଖିବା। ଏକରେ ଦୁଇ ଯୋଗ କଲେ କେତେ? ଏକ ପାଇଁ ଗୋଟିଏ କାଠି ଓ ଦୁଇ ପାଇଁ ଦୁଇଟି କାଠି ନିଆଯାଇଛି। ଏକଟି କାଠିରେ ଦୁଇଟି କାଠି ଯୋଗ ହେଲେ ହେଉଛି ତିନୋଟି କାଠି। ତେବେ ଏକ ଓ ଦୁଇର ଯୋଗଫଳ ହେଉଛି 3। ଦୁଇ ଓ ଚାରିର ଯୋଗଫଳ କେତେ? ଦୁଇ ପାଇଁ ଦୁଇଟି କାଠି ଏବଂ ଚାରି ପାଇଁ ଚାରୋଟି କାଠି ନିଆଯାଇଛି। ଦୁଇଟି କାଠିରେ ଚାରୋଟି କାଠି ଯୋଗ ହେଲେ ଯୋଗଫଳ ହେଉଛି ଛଅଟି କାଠି। ତେବେ ଦୁଇ ଚାରିର ଯୋଗଫଳ ହେଉଛି 6। ତିନିରେ ଦୁଇ ଯୋଗ କଲେ କେତେ? ତିନି ପାଇଁ ତିନୋଟି କାଠି ଓ ଦୁଇ ପାଇଁ ଦୁଇଟି କାଠି ନିଆଯାଇଛି। ତିନୋଟି କାଠିରେ ଦୁଇଟି କାଠି ଯୋଗ କରାଯାଇଛି, ଯୋଗଫଳ ହେଉଛି ପାଞ୍ଚଟି କାଠି। ତେବେ ତିନି ଦୁଇର ଯୋଗଫଳ ହେଉଛି 5। ଛଅ ତିନି, ଛଅରେ ତିନି ଯୋଗ କଲେ କେତେ? ଛଅ ପାଇଁ ଛଅଟି କାଠି ଓ ତିନି ପାଇଁ ତିନୋଟି କାଠି ନିଆଯାଇଛି। ତେବେ ଛଅଟି କାଠିରେ ତିନୋଟି କାଠି ଯୋଗ କଲେ ହେଉଛି ନଅଟି କାଠି। ତେବେ ଛଅ ଓ ତିନି ଯୋଗଫଳ ହେଉଛି 9। ଧନ୍ୟବାଦ।